ହୀରା ସନ୍ଧାନରେ ଚାଲିଛି ବେଆଇନ ଖନନ। ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ ଗୋପପାଲି ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ହୀରାଲାଲ ମହାନନ୍ଦଙ୍କ ଜମିରୁ ବାହାରୁଛି ହୀରା। ତେବେ ହୀରାଲାଲ ତାଙ୍କ ଜମିରେ ଇଟାଭାଟି କରୁଥିବା ବେଳେ ଏକ ମୂଲ୍ୟବାନ ରତ୍ନ ପଥର ପାଇଥିଲେ। ପରେ ଅଧିକ ଖୋଳାଖୋଳି ପରେ ଜମିରୁ ଅନେକ ରତ୍ନପଥର ମିଳିଥିଲା। ଏ ଘଟଣା ପ୍ରଘଟ ହେବା ପରେ ଆଖପାଖ ଅଞ୍ଚଳର ଲୋକେ ହୀରା ସନ୍ଧାନରେ ଆସି ଖୋଳାଖୋଳି କରିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ବୀରମହାରାଜପୁର ପୋଲିସ ଏବଂ ବଲାଙ୍ଗୀର ମାଇନିଂ ଅଧିକାରୀ ପହଞ୍ଚି ଜମିକୁ ସିଲ୍ କରିବା ସହିତ ତଦନ୍ତ ଚଳାଇଛନ୍ତି।
ବାହାରିଲା ବୋଲିକି ଲୋକେ ଦେଖିକିରି ସେଟା ଇନେ ପଥର କୁଡ଼ିଲେ। ତାରପରେ ଆମେ ବନ୍ଦ କନୁ ଯେ ବନ୍ଦ କରିକି ନାଇଁ ମାନିଲେ ସେମାନେ। ବହୁତ ଲୋକେ ହୋ ହାଲ୍ଲା ହେଲେ, କମ ସେ ହଜାର ହଜାର ଲୋକ ଆଜ୍ଞା। ହଁ, ହଜାର ହଜାର ଲୋକ ଆସିଥିଲେ ଆଜ୍ଞା। ପଥର ଢେକା ଲଗଲା ମାଇଲେ ଆମକୁ, ବନ୍ଦ କନୁ ଗଲା ଯେ ନାଇଁ ମାନିଲେ ଆଜ୍ଞା। ବେରୁଜ ବାହାରୁଛେ ବୋଇଲେ।
ନୀଲା ପଥର ବୋଲିବା ବିରୋଜ ପଥର। ଲାଷ୍ଟରେ ଧପଡ଼ାଲୁ ଗଲା ଯେ ଲାଷ୍ଟରେ ମାଡ଼କେ ମୋର ଭୟ ହେଲା, କିଏ ପଥରଟେ ପିଡ଼ି ଦେବା କି ପେଟରେ ମାରିଦେବେ ବୋଇଲେ ଜୀବନ ଛାଡ଼ିବା ବୋଇଲେ ପଲାବା ବାଟ ଖୋଜିନୁ ଆମେ, ଆର୍ ଅନ୍ୟ କଥା କିଛି ନାହିଁ ଆଜ୍ଞା।
କାଲି SDPO ଆଉ ଆମର ତହସିଲଦାରଙ୍କର ଆଉ ସବ୍ କଲେକ୍ଟରଙ୍କଠୁ ଖବର ପାଇଲି ଯେ ଏଠି ଜେମଷ୍ଟୋନ୍ ମାଇନିଂ ଇଲିଗାଲ ଚାଲିଛି ବୋଲି। ତେଣୁ ଖବର ପାଇକିରି ବର୍ତ୍ତମାନ ଏବେ ତହସିଲଦାର, IIC ଏମିତି ସବୁ ମିଶିକିରି ଗୋଟେ ଜଏଣ୍ଟ ଏଠି ଆମେ ଭିଜିଟ୍ କଲୁ। ଭିଜିଟ୍ କଲାବେଳକୁ ଦେଖାଗଲା କିଛି ଏରିଆରେ ଆପଣମାନେ ଦେଖୁଥିବେ, ଏଇ ଜାଗାରେ କିଛି ଗୋଟେ ର୍ୟାଟୋଲ୍ ମାଇନିଂ ଭଳିଆ କିଛିଟା ଗାତ ଖୋଳିଛନ୍ତି, ଯେଉଁଥିରେ କି କିଛିଟା କ୍ୱାର୍ଟଜ ପଥର ବାହାରିଛି ଆଉ କିଛିଟା ମାଇକା ସିଷ୍ଟ ଅଛି, କିନ୍ତୁ କୌଣସି ପ୍ରକାର ପ୍ରେସିୟସ୍ ବା ସେମି ପ୍ରେସିୟସ୍ ଷ୍ଟୋନ୍ କୌଣସି ଫିଲ୍ଡରେ ଆମେ ପାଇଲୁ ନାହିଁ।